ଆଉ ଆଜି ମାତୃ ଦିବସ ଉପଲକ୍ଷେ ସବୁ ମା ମାନଙ୍କୁ ମୋ ତରଫରୁ ବି ସମସ୍ତଙ୍କୁ happy ମାତୃ ଦିବସ, happy Mother's Day to all of you, all mothers.
Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଆଜି ହଉଛେ ମଦର୍ସ ଡେ। ତ ମଦର୍ସ ଡେ ଉପଲକ୍ଷେ ଆମେ ଆଜି ଯାଉଛୁଁ ଜଗନ୍ନାଥ ମନ୍ଦିର, ମାଙ୍କୁ ବୁଲେଇ ନଉଛୁଁ। ତ ମୋର୍ ତରଫରୁ ସବୁ ମଦର୍ସମାନଙ୍କୁ ହ୍ୟାପି ମଦର୍ସ ଡେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦେଖୁନ୍, ଏଇଟା ରାସ୍ତାରେ ଆମେ ଯେନ୍ ରାସ୍ତାରେ ଏଇଟା ଯାଉଛୁଁ, ସେ ରାସ୍ତାରେ ପ୍ଲାନେଟୋରିୟମ୍ ଏଇଟା ବନୁଛେ। ତ ପୁରା ଓପନିଂ ନୁହେଁ ହୁଏ, ଏଇଟା ଅଧା ବନିଛେ, କମ୍ପ୍ଲିଟ୍ ନୁହେଁ ହୁଏ। ଆଉ ଏଇ ପାଖେ ହିଁ ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର। ପୁରା ଏକ୍ଜାକ୍ଟଲି ପୁରୀ ମନ୍ଦିର ଭଳିଆ ପୁରା ମାନେ ଜଗନ୍ନାଥ ମନ୍ଦିରଟା ବନା ହେଇଛେ। ଆଉ ଏନେ ବି ଚାରିଟା ଦୁଆର ଅଛେ। ତ ଏ ସାଇଡ଼୍ ଏଇଟା ଆମେ ଗାଡ଼ିଟା ଅଟକଉଥିଲୁ, ଏଇଟା ଫାଷ୍ଟ ଗେଟ୍ଟା ଅଛେ। ତ ଦେଖିଲେ ଯେ ପୋଲିସ ଗାଡ଼ି ଗୋଟେ ରଖା ହେଇଛେ। ତ ଫେରି କୁମରା ବାବୁ କହିଲେ ଯେ ଏଇଟା ନାଇଁ ଚାଲିଲ, ସିଆଡ଼ୁ ବ୍ୟାକ୍ କରିକିରି ଆଣିବି ବୋଲିକିରି। ତ ଏବେ ଆମେ ସେ ସାଇଡ଼୍ ଇରେ ଫାଷ୍ଟ ଗେଟ୍ଟା ଗରୁଡ଼ ସ୍ତମ୍ଭ ଅଛେ। ତ ଏଇଟା ଆମେ ବ୍ୟାକ୍ କରିକିରି ଆମେ ଆସୁଛୁଁ। ଆଉ ଏଇଟା ପଛଆଡ଼ ଗେଟ୍ରେ ଗୋଟେ ଏଇଟା କାଣା ଗୋଟେ ଚାଲିଥିଲା ବୋଧେ, ତ୍ରିନାଥ ମେଳା କାଣା ଗୋଟେ ହେନ୍ତି। ତ ଏଇଟା ଦେଖୁନ୍, ଲୋକମାନେ ଭିଡ଼ ଅଛନ୍। ଆଉ କେଡ଼େ ସୁନ୍ଦର ସୁନ୍ଦର ଦେଖୁନ୍, ଏଇଟା ଗୋଟେ ଯେନ୍ ଡୁବି ତାବଲା ଭଳିଆ ଏଇଟା ଗୋଟେ ଷ୍ଟାଚ୍ୟୁ ଏଇଟା। ଆଉ କେତେ ସୁନ୍ଦର, ମାନେ ଚାରିଟା ଦୁଆର ଅଛି, ସବୁଆଡ଼େ କେଡ଼େ ସୁନ୍ଦର ମାନେ ଷ୍ଟାଚ୍ୟୁ ମାନେ ବନେଇ ଦେଇଛନ୍। ତ ଏ ସାଇଡ଼୍ରେ ଗୋଟେ ଦେଖୁନ୍, କେଡ଼େ ସୁନ୍ଦର ଏଲିଫେଣ୍ଟର ଗୋଟେ ଷ୍ଟାଚ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ରେ ଛୁଆମାନଙ୍କ ପାର୍କ ଅଛି। ଆଉ ଦେଖୁନ୍, ଏଇଟା ଗୋଟେ ବରଗଛ, ବରଗଛ ପାଖରେ ଦେଖୁନ୍ ଫାଷ୍ଟ ଗେଟ୍ଟା ଅଛି। ତ ଏନେ ଆମେ ଗାଡ଼ି ରଖିଲୁ ଆଉ ଆମେ ଭିତରକେ ଗଲୁ। ତ ଏଇଟା ହଉଛି ଫାଷ୍ଟ ଗେଟ୍, ଆମେ ଏଇଟା ଯାଉଛୁଁ। ଆଉ ଏତେ ଗହଳି ନାଇଁନ, ଏତେ ଗହଳି ବି ନାଇଁ ରହ, ତ ଆରାମରେ ଆମେ ଯାଇକିରି ଆସିଲୁ। ତ ଏଇଟା ମା ସାଙ୍ଗେ ଆମେ ଜୋତା ଏଇଟା ସୁଜ୍ ରଖବା ଜାଗା ଅଛି, ତ ଆମେ ରଖ୍ଲୁ। ଆଉ ଏଇଟା ମା ମୋତେ ଧରିଛନ୍, କିନ୍ତୁ ଲାଗୁଛି ଯେ ମୁଇଁ ତାଙ୍କୁ ଧରିଛେଁ ଏମିତି ବୋଲେ ଉଲ୍ଟା ମୋର୍ ଜାଗାରେ ଉଲ୍ଟା ହେଇଯାଇଛେ। ତ ଏଇଟା ମା କହୁଛନ୍ କି ଚଘି ପାରବ କି ନାଇଁ ବୋଲିକି। ତ ମୁଇଁ କହିଲି ଆରାମସେ ଚଘି ପାରବି ମା, ମୁଇଁ ତ ପୁରୀ ମନ୍ଦିରକେ ଯାଇକିରି ପଳେଇ ଆସିଲିନ। ଆଉ ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର ଦୟା ନେଇ ହେଲେ ଆମେ କେନ୍ସି ଜାଗାକେ ଆମେ ଯାଇ ନାଇଁ ପାରୁ। ଏଇଟା ତ ସତ୍ କଥା, ଆମେ ପୁରା ବିଶ୍ୱାସ କର୍ସି। ତାଙ୍କର୍ ଡୋରି ନାଇଁ ଲାଗଲେ ଆମେ କେନ୍ସି ଜାଗାକେ ବି ଯାଇ ନାଇଁ ପାରୁ। ତ ଏଇଟା ଆଜି ଆମର୍ ଡୋରି ଲାଗଲା। ଯେହେତୁ ପୁରୀ ଦର୍ଶନ କରବାଟା ତ ଭାଗ୍ୟର କଥା ହେ, କିନ୍ତୁ ଏକ୍ଜାକ୍ଟଲି ସେଇ ଟାଇପ୍ର ମନ୍ଦିରକେ, ସେଇ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ଆଜି ଆସିଛୁଁ। ତ ସାଇଡ଼୍ ଏଇଟା ଆଳତି, ମାନେ ସରି, ଏନେ ଧୂପ ଦୀପ ଲଗାବାର ଷ୍ଟାଣ୍ଡ ସବୁ ଥିଲା। ତ ଆମେ ସମସ୍ତେ ଏନେ ଦୀପରେ ଲଗଉଥିଲେ, ତ ଆମେ ବି ଏଇଟା ଲଗେଇଦେଲୁ। ଆଉ ଆମେ ଆଗକେ ପଳେଇ ଯାଇଥିଲୁ, ଦେଖିଲୁ ଯେ ଏନେ ଦୀପ ଲଗଉଛନ୍, ତ ଫେରି ଆସିଲୁ, ଏନେକା ଦୀପ ଲଗାଲୁ ମା ସାଙ୍ଗେ। ଆଉ ଫେରି ଏଇଟା ଆମେ ମନ୍ଦିରକେ ଗଲୁ। ଆଉ ଠିକ୍ ଟାଇମ୍ରେ ଆମେ ଆସିଥିଲୁ। ଯେନ୍ତା ଆମେ ଆସିଲୁ କି ଠିକ୍ ଆଳତି ଟାଇମ୍ଟା ଥିଲା। ତ ଆମର୍ ଭୋଗ ଫାଷ୍ଟ ଲାଗଲା। ଭୋଗ ଆମେ ଯେନ୍ଟା ନେଇଥିଲୁ, ତାଙ୍କୁ ନଡ଼ିଆ ଯାହା ଉଖୁଡ଼ା ଯାହା ସବୁ ଭୋଗ ଲାଗ୍ସି। ତ କେତେ ସୁନ୍ଦର ଦର୍ଶନ କଲୁ। ତାର୍ ପରେ ପରେ ଆଳତି ଟାଇମ୍ଟା ହେଇଥିଲା। ତ ଦେଖୁନ୍, ଇନେ କ୍ୟାମେରାର ବି ଏଲାଉ ଥିଲା। ତ କେତେ ସୁନ୍ଦର ଠାକୁର, ମାନେ ତାଙ୍କର ଆମେ ଫଟୋ ବି ନେଇପାରିଲୁ, ଭିଡ଼ିଓ ବି କରିପାରିଲୁ। ସେଇଟା ମୋତେ ବହୁତ ଖୁସି ଲାଗିଲା। କେନ୍ସି ଜାଗାରେ ତ ଆଜିକାଲି ଏଲାଉ ନାଇଁ ଥାଏ, ଇନେ ବି ଏଲାଉ ନାଇଁ ନ, କିନ୍ତୁ ଯେହେତୁ ଭିଡ଼ ନାଇଁ ଥାଇ, ତ କିଛି ଏମିତି ରେଷ୍ଟ୍ରିକ୍ସନ୍ ନାଇଁ ଥାଇ। କେତେ ସୁନ୍ଦର ଆମେ ଭିଡ଼ିଓ କରିପାରିଲୁ। ତ କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ଆଉ ବହୁତ ପୁରୁଣା ଲାଗୁଛେ ମନ୍ଦିରଟା। କେତେ ପୁରୁଣା ତ ମୁଇଁ କହି ନାଇଁ ପାରେ, କିନ୍ତୁ ବହୁତ ହି ପୁରୁଣା ମନ୍ଦିର, ମାନେ ପୁରୁଣା ମନ୍ଦିର ଭଳିଆ ସବୁ କାରୁକାର୍ଯ୍ୟ ଅଛେ। ଆଉ ବହୁତ ହି ସୁନ୍ଦର, ମାନେ ଯେମିତିକି ଆଳତି ଟାଇମ୍ରେ କିଛି ଏମିତି ବାଦ୍ୟଯନ୍ତ୍ର ସବୁ ମାନେ ଗୁଡ଼ାକ ଥିଲା ସାଇଡ଼୍ରେ। ଆଉ ଠାକୁରଙ୍କର ସବୁ ତାଙ୍କର ଯେନ୍ ବେଶ କରସନ୍, ଯେନ୍ ଟାଇମ୍ରେ ଯେନ୍ ବେଶ, ସେ ସବୁ ତାଙ୍କର ବେଶଭୂଷା ଗୁଡ଼ାକ ବି ଥିଲା। ତ ଏଇଟା ଆମେ ଆସିଲା ପରେ, ଦର୍ଶନ କରିସାରିଲା ପରେ ଫିର୍ ଆଳତି ଟାଇମ୍ଟା ଏଇଟା ଦେଖୁନ୍। ବହୁତ ହି ଖୁସି ଲାଗଲା।
ଆଳତି ଟାଇମ୍ରେ ଆମେ ପହଞ୍ଚିଥିଲୁ ବୋଲିକି ଆମେ ନାଇଁ ଜାଣି। ଆଉ ଠିକ୍ ଟାଇମ୍ରେ ଆମେ 9ଟାରେ ଏଇଟା ଆଳତି ଟାଇମ୍ ହେଲା। ଆମେ 8ଟାରେ ଆସିଥିଲୁ, 8:30ରେ ପହଞ୍ଚିଲୁ। ଭାବିଲୁ କି ଆଳତି ସରିଗଲାନ ବୋଲିକି, କିନ୍ତୁ 9ଟାରେ ଆଳତି ହେଲା ତାଙ୍କର। ତ ଆମେ ଭୋଗ ବି ଖାଇଲୁ ଆଉ ଠାକୁରଙ୍କୁ ସାକ୍ଷାତ ଦର୍ଶନ କଲୁ। ବହୁତ ହି ଖୁସି ଲାଗିଲା। ଜଗନ୍ନାଥ କାଳିଆ ଠାକୁରଙ୍କୁ ଦେଖିଦେଲେ ଗୋଟେ ଅଲଗା ହିଁ ଖୁସି, ଅଲଗା ହିଁ ଲାଗ୍ସି ଗୋଟେ, ଯାହା ବି ମନଟା ବହୁତ ତୃପ୍ତି ମିଲ୍ସି। ଆଉ ନାଇରା ତ ଖାଲି ଦୌଡ଼ି ଦୌଡ଼ି ଖେଲୁଥିଲା। ସେ ମା ଖାଲି ତାର ପଛେ ପଛେ ଗୋଡ଼ଉଥିଲେ। ଗୋଟେ ଜାଗାରେ ସେ ନାଇଁ ରହେ, ଖାଲି ଖେଲବାର୍ ଲାଗି, ବୁଲବାର୍ ଲାଗି, ଖାଲି ଇଆଡ଼େ ସିଆଡ଼େ ଖାଲି ଦୌଡ଼ି ବୁଲୁଥିସି। ତ ତାକେ ଫିର୍ ପଛେ ଏଟା ଠାକୁର ଦର୍ଶନ କରବାର୍ ଲାଗି ପଛେ ଆସିଲା। ଆଉ ଏଇଟା ଗରୁଡ଼ ସ୍ତମ୍ଭରେ ଏଇଟା ଦେଖୁନ୍, ଏଇଟା ଆଲିଙ୍ଗନ କରୁଛନ୍ ଦୁଇ ଭଉଣୀ। ତାପରେ ଏଇଟା ଆମେ ଆଳତି ସରିଲା। ଆଳତି ସରିଲା ପରେ ଆମେ ଆସଲୁ। ଆଉ ସାଇଡ଼୍ରେ ଭୋଗ ବି କରାହଉଛି, ମାନେ ବିକ୍ରି କରାହେସି। ତ ଏଇଟା ସାଇଡ଼୍ରେ ଆସିଛୁଁ। ଏଇଟା ସାଇଡ଼୍ର ଏଇଟା ଦେଖୁନ୍ ରାସ୍ତାଟା। ଆଉ ବନ୍ଦ ହେବାର୍କେ ଥିଲା ଏଇଟା ସବୁ, ମାନେ 10ଟା ବାଜବାର୍କେ ଥିଲା। ତ 10 ବଜେ ବନ୍ଦ ହେଇଯାଏସି ପୁରା। ତ ସବୁ ପୁରା ଖାଲି। ଏଇଟା ରଥଯାତ୍ରାରେ ବହୁତ ଭିଡ଼ ରହେସନ୍ ଆଉ ବହୁତ ହି ଖୋଲା ଏରିଆ, ବହୁତ ହି ବହୁତ ଆକାରରୁ ଅଛି। ତ ଏଇଟା ଆମେ ପଳେଇ ଆସିଲୁ ଭୋଗ।
ସୁନ୍ଦର ମଲ୍ଲି ଫୁଲ ଫୁଟିଛି।
ମାନେ ସେ ବ୍ୟାକ୍ ସାଇଡ଼୍ରେ ଆମେ ଦେଖିକି ସିଆଡ଼େ ତ ନାଇଁ ଯାଇ ଆଉ। ତ ଏଇଟା ଡଙ୍କ ତୋରାଣୀ ସାଇଡ଼୍ରେ ଏଇଟା ବିକ୍ରି ହଉଥିଲା। ତ ଏନେକା ଏଇଟା ଆମେ ଏଇ ଡଙ୍କ ତୋରାଣୀଟା ପିଇଲୁ ସମସ୍ତେ। ତାପରେ ଏଇଟା ଆମେ ବନ୍ଦ ହେବା ଟାଇମ୍ ହେଲାନ, ତ ସମସ୍ତେ ପଳେଇ ଆସିଲେ, ତ ଆମେ ବି ପଳେଇ ଆସିଲୁ।
ତ ମନ୍ଦିର ଆସିଛୁ, ଜଗନ୍ନାଥ ମନ୍ଦିର, ଆଉ ଏବେ ବନ୍ଦ ହଉଛେ। ତ ଏଇଟା ଆମେ ଯାଉଛୁ। ଆଉ ସମସ୍ତେ ମାନେ ଭିଡ଼ ତ ନାଇଁ ଥାଉଁ, ଆଉ ଭିଡ଼ କମ୍ ଥିସୁଁ। ତ ସମସ୍ତେ ଏଇଟା ବନ୍ଦ ହେବାକେ ଯାଉଛେ, ଆଉ ଆମେ ଯାଉଛୁ। ଏଇଟା ଡଙ୍କ ତୋରାଣୀ ପିଉଥିଲୁ, ଆଉ ଏବେ ଯାଉଛୁ। ଆଉ ସେ ନାଇରା ଆଉ ମା ତଳେ ଅଛୁ, ସେ ସାମ୍ନାରେ ଦେଖାଉଛି।
ବହୁତ ହି ବଡ଼ ଏରିଆ ଅଛି, ବହୁତ ଭଲ ଲାଗଲା, ବହୁତ ଶାନ୍ତି ଲାଗଲା। ଆଉ ଆମେ ରାତି ଟାଇମ୍ରେ ବି ଆସିଛୁଁ, ତ ପବନ ବଢ଼ିଆ ଦଉଛେ ପୁରା। ଠିକ୍ ଟାଇମ୍ରେ ଆସିଛୁଁ ଆଉ ଆରତି ବି ହେଲା ଆଉ ବହୁତ ହି ଭଲ ଲାଗଲା, ବହୁତ ଶାନ୍ତି ଲାଗୁଛେ। ଇନୁ ଯିବାର୍ ଲାଗି ବି ମନ ନି ଲାଗବାର୍, ହେ ନା?
ସୋ ଏଇଟା ଥିଲା ଆଜିର ଆମର ବ୍ଲଗ୍। ଆଉ ଆଜି ଜଗନ୍ନାଥଙ୍କ ଦର୍ଶନ ହେଲା, ମାଆଙ୍କୁ ଆମେ ଜଗନ୍ନାଥ ମନ୍ଦିର ବୁଲେଇ ନେଇଥିଲୁ, ସେଇଟା ବହୁତ ଖୁସି ଲାଗିଲା। ଆଉ ଆମେ ବି ଜଗନ୍ନାଥ ଦର୍ଶନ କଲୁ, ସେଇଟା ମୋର୍ ଲାଗି ବହୁତ ହି ଖୁସି। ଆଜି ଦିନ ଲାଗି ମୁଇଁ ବହୁତ ଖୁସି ଫିଲ୍ କରୁଛେଁ। ତ ଏଇଟା ହିଁ ଥିଲା। ଆଉ ଦେଖୁନ୍, ପ୍ଲାନେଟୋରିୟମଟା କେତେ କଲରଫୁଲ୍ ଲାଗୁଛେ। ପୁରା କମ୍ପ୍ଲିଟ୍ ତ ନୁହେଁ ହୁଏ, କିନ୍ତୁ ଅଲମୋଷ୍ଟ ହେଇ ଆସିଲାନ, ଓପନିଂ ନୁହେଁ ହୁଏ। ତ ଏଇଟା ହିଁ ଥିଲା ଆଜିର ଆମର ବ୍ଲଗ୍। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ନିହାତି ଜଣାବେ। ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye.